ରେଡ଼ି ହେଇକି ବାହାରିଗଲୁ ଆଉ ଟ୍ରାକ୍ଟର ଯାଉଛୁ ଆମେ ପୀତମ୍ବର ଭାଇଙ୍କ ଘରକୁ ବୁଲିବା ପାଇଁ ନାଇଁ।
ବାଲେଶ୍ଵର।
ବାଲେଶ୍ଵର। ଆମେ
ପ୍ରୀତମ ଠାକୁର ଘରକୁ ଯାଉଛି।
ଫୁଲଙ୍କ ବାପାର ଦେହ ଟିକେ ଖରାପ ହେଲା ତ ତାକୁ ମେଡ଼ିକାଲ ନିଆହେଇଛି। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଭାଇ ଆଜି ଦେଖିପାରୁଥିବ ସକାଳୁ ସକାଳୁ ଆସିଥିଲୁ ଆମ ବିଲ ଆଡ଼କୁ ବୁଲିବା ପାଇଁ। ଆଉ ଦେଖିପାରୁଥିବ ଧାନ ଗୁଡ଼ା ଏମିତି ହେଇସାରିଲାନି ନା ହେଲା। ଚାଲ ଦେଖିଦେବେ ଟିକେ ସାମ୍ନା ଆଡ଼ୁ। ତ ସାଙ୍ଗମାନେ ଦେଖିପାରୁଥିବ ଭାଇ, ଏମିତି ବଢ଼ିଆ ଦେଖାଯାଉଛି ଧାନ ଗୁଡ଼ା ଆମର ହେଲା। ଦେଖ ଏଇଟା ଆମ ବିଲ, ବାକି ଏଇଟା ଟିକେ ହାଲକା ହାଲକା ଏଇନା କ'ଣ କହିବି ଧୀରେ ଧୀରେ ପାଚୁଛି ତାର ଏଇନା ଟିକେ ସେଇଟା ଲେଟ୍ ଅଛି ଏଇନା ସେଇଟା ହେଲା। ବାକି ବହୁତ ଦିନ ପରେ ଭାଇ ଆସିଲି ବିଲକୁ ଆଉ ଖୁସି ବି ଲାଗିଲା। ଆଉ ଧାନ ଗୁଡ଼ା ଆମର ଧୀରେ ଧୀରେ ପାଚୁଛି। ଆଉ ଏକା ଆସିନି, ଫୁଲ ସହିତ ଆସିଥିଲୁ ଗାଧୋଇବା ପାଇଁ। ଆଉ ସେଥିପାଇଁ ଟିକେ ଭାବିଲି ଚାଲ ଟିକେ ଦେଖିଦେବା ଆସି ହିସାବରେ। ଆଉ ସେଥିପାଇଁ ମୁଁ ବିଲ ଆଡ଼ୁ ଟିକେ ବୁଲି ବୁଲା କରି ଏଇନା ଯିବି ହେଲା। ଆଉ ଚାଲ ସେଟା ଫୁଲ ଗାଧୋଉଛି ଆମ ପୋଖରୀରେ, ଆପଣମାନଙ୍କୁ ଦେଖେଇଥିଲି ଥରେ। ଆଉ ସେଇ ପୋଖରୀ ମୁଁ ଯାଉଛି ଆଉ ସେଠି ଫୁଲ ଗାଧୋଉଛି ହେଲା। ତେବେ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇନା ତ ଭାଇ ଭିଡ଼ିଓଟା ଷ୍ଟାର୍ଟ ହେଇଛି ଆଉ ଗାଧୋଇ ସାରିକି ଆଉ ଥରେ ଦେଖା ହେବା। ବାକି ଷ୍ଟାର୍ଟ ଖାଲି କରିଦେଉଛି ନା ହେଲା। ଚାଲ ତ ସାଙ୍ଗମାନେ ଭାଇ ସନ୍ଧ୍ୟା ଟାଇମ୍ଟା ହେଲା, ସନ୍ଧ୍ୟା ଟାଇମ୍ରେ ଆମେ ଯାଉଛୁ। ଆଉ ଦେଖିପାରୁଥିବ ଟ୍ରାକ୍ଟର ଛିଡ଼ା ହେଇଛି ଇଆଡ଼େ ଆମର ହେଲା। ଆଉ ଫୁଲ କହିବ କୁଆଡ଼େ ଯାଉଛୁ, ଆଉ ଜଲ୍ଦି ହେଇଗଲା, ଫୁଲ ରେଡ଼ି ହେଇକି ଆସିଲା। କୁଆଡ଼େ ଯାଉଛୁ ଟ୍ରାକ୍ଟର କୁହ?
ବାଲେଶ୍ଵର।
ବାଲେଶ୍ଵର। ଆମେ ଭାଇ ରେଡ଼ି ହେଇକି ବାହାରିଗଲୁ ଆଉ ଟ୍ରାକ୍ଟର ଯାଉଛୁ ଆମେ ପୀତମ୍ବର ଭାଇଙ୍କ ଘରକୁ ବୁଲିବା ପାଇଁ ନାଇଁ ଟ୍ରାକ୍ଟର ସନ୍ଧ୍ୟା ଟାଇମ୍ରେ। ଚାଲ ଆଉ କେତେବେଳେ ପହଞ୍ଚୁଛୁ। ଆଉ ଦେଖିପାରୁଥିବ ଆମ ଟ୍ରାକ୍ଟର ଏଠି ଛିଡ଼ା ହେଇଛି। ଆଉ ଫୁଲ ବି ତ ରେଡ଼ି ହେଇଯାଇଛି। ତାପରେ ଟ୍ରାକ୍ଟରଟା ଦେଖିପାରୁଥିବ ଛିଡ଼ା ହେଇଛି ଏମିତି ଲମ୍ବା ଚଉଡ଼ା ଏଇଠି। ଆଉ ବାକି ବାବୁ କାହିଁ? ଓହ ବାବୁ ଅଛି ଆମର ଦେଖ ସେଠି କ'ଣ ସେ ମେକାନିକ୍ ଟିକେ ହେଇଛି, କ'ଣ ସବୁ ଇଆଡ଼େ କାମରେ ଲାଗି ପଡ଼ିଛି ସେ। ଆଉ ଭାଇ ଆମର ଡ୍ରାଇଭର ହେଇଛି ଦେଖିପାରୁଥିବେ। ଦେଖ ଆମର ଯେତିକି ଆମ ଘର ଲୋକ ସାରା ସମସ୍ତେ ଯାଉଛୁ ଭାଇ ରେଡ଼ି ହେଇକି। ଚାଲ ବସିଛୁ ଟ୍ରାକ୍ଟର ଉପରେ ଦେଖିପାରୁଥିବେ। ଦେଖୁଛି ବାବୁ ଆଉ ଫୁଲ।
ଛି ଛି।
ଆଉ ଆକ୍ଚୁଆଲି କାହିଁ ଯାଉଛୁ ଆମେ?
ଆମେ
ଆମେ
ପ୍ରୀତମ ଠାକୁର ଘରକୁ ଯାଉଛି।
ଆମେ ଆକ୍ଚୁଆଲି ବାହାରିଛୁ ଭାଇ ଗୋଟେ ଜାଗାକୁ ଯିବା ପାଇଁ ଆଉ ଟ୍ରାକ୍ଟରରେ ଯାଉଛୁ ନାଇଁ କି?
ହଁ।
ଦେଖିପାରୁଥିବେ।
କୁଆଡ଼େ ଯାଉଛ?
ହେଁ?
କୁଆଡ଼େ?
ତୁମେ ପରା କୁଆଡ଼େ ଯାଉଛ? ତୁମେ ଯୁଆଡ଼େ କହିବ ସିଆଡ଼େ ଯିବା।
ତୁମ ଭାଇ କୋଉଠି ଅଛି କି ବାଲେଶ୍ୱରରେ ନା?
ହଁ।
ତା ନାଁ କହ।
ଆଚ୍ଛା।
ପୀତମ୍ବର।
ପୀତମ୍ବର ଭାଇଙ୍କ ଘରକୁ ଯାଉଛୁ ଟ୍ରାକ୍ଟର ବୁଲିବା ପାଇଁ ନାଇଁ? ତ ସେମାନେ ସତ କଥା କହିଦେଉଛି ଭାଇ ନା ସନ୍ଧ୍ୟା ଟାଇମ୍ରେ କୁଆଡ଼େ ଯାଇ ହେଉନି, ତ ସେଥିପାଇଁ ଆମେ ବସିଛୁ। ଆଉ ଏଇଟା ଆମର ଗାଁ ରାସ୍ତାରେ, ରାସ୍ତା ସେଠି ଦେଖିପାରୁଥିବ ଆମ ଘର। ଆଉ ଏଇଠି ଆମ ଟ୍ରାକ୍ଟର ଗାଡ଼ି ଛିଡ଼ା ହେଇଛି। ଆଉ ଇଆଡ଼େ ଆମର ସେମିତି ଗାଁ ସାଇଡ଼୍ ଅଛି, ଆଉ ଇଆଡ଼େ ଅଛି ସେମିତି ହେଲା। ତ ସନ୍ଧ୍ୟା ଟାଇମ୍ରେ କୁଆଡ଼େ ଯାଉନୁ, ତ ସେଥିପାଇଁ ଆମେ ଟିକେ ଟାଇମ୍ ପାସ୍ କରୁଛୁ ଟିକେ ବସିକି। ଆଉ
କ'ଣ ଦେଖୁଛ ମୁକେ?
କ'ଣ କ'ଣ କରୁଛୁ?
ଦେଖିନ? ଦେଖିନ ତ?
କ'ଣ କରୁଛୁ?
ପୁଡାର ମହା।
ହେଁ କିଟା କିଟା?
ହଁ।
କିଟା?
ପୁଡାର ମହା।
ପୁଡାର ମହା।
ହଁ।
ଆଚ୍ଛା।
ଅଲଖଣି।
କିଟା?
ଅଲଖଣି।
ହଁ।
ସେଟା ଯେ କ'ଣ?
କେ ଜାଣେ।
ଆମେ ସ୍କୁଲରେ ପଢୁଥିଲେ ଯେ ଗାଁ ସ୍କୁଲରେ।
ହଁ।
ସେମିତି ଗାଡ଼ି।
କେମିତି?
ପୁଡାର ମୁହଁ ଅଲଖଣି।
ହଁ।
ସେମିତି।
ହଁ। ତ ସାଙ୍ଗମାନେ ନା ଭାଇ ରାତି ହେଇଯାଇଛି ହେଲା, ଆଉ ଦିନଟାରେ ଠିକ୍ସେ ବ୍ଲଗ୍ କରିନୁ। ଆଉ କାହିଁକି କରିନୁ ଆଉ କହିଦେବୁ ଭାଇ, ମୁଁ ହିଁ କହିଦେବି, ଫୁଲ ତ କହିବୁନି, ମୁଁ କହିଦେଉଛି ହେଲା। ଆକ୍ଚୁଆଲି ଫୁଲଙ୍କ ବାପାର ଦେହ ଟିକେ ଖରାପ ହେଲା, ତ ତାକୁ ମେଡ଼ିକାଲ ନିଆହେଇଛି। ଆଉ ସେଇଥିପାଇଁ ଠିକ୍ସେ ବ୍ଲଗ୍ କରିନୁ, କାହିଁକିନା ଭାଇ ଫୋନ୍ କରୁଥିଲେ, ପୁଣି ତାଙ୍କର ଟିକେ ଅସୁବିଧା ଥିଲା, ତ ସେ ହିସାବରେ କଥାବାର୍ତ୍ତା ହେଉଥିଲୁ। ତାପରେ ଆମେ ପ୍ରୋବ୍ଲେମଟା ସଲ୍ଭ କଲୁ ଯାହା ଥାଇକି, ତାପରେ ମେଡ଼ିକାଲକୁ ବି ନେଇଗଲେ ଆଉ ନା ଟିକେ ଠିକ୍ ହେଇଛନ୍ତି ବୋଲି କହୁଛନ୍ତି ନାଇଁ? ହଁ, ତ ସେଇ ହିସାବରେ ଆମେ ଭାଇ ବ୍ଲଗ୍ ଠିକ୍ ମାନେ କରିନଥିଲୁ, କାହିଁକିନା ଭାଇ ମନ ଗୋଟେ ଠିକ୍ ସେମିତି ଲାଗେନି ହେଲା, କାହିଁକିନା ଯଦି ଘର ଲୋକ ଯଦି ଅସୁବିଧା ଥିବେ ଆଉ ବ୍ଲଗ୍ କେମିତି କରିବ? ତ ସେଇ ହିସାବରେ ଆମେ ବ୍ଲଗ୍ଟା କରିନଥିଲୁ। ଆଉ ଏଇନା ରାତି ହେଇଯାଇଛି ହେଲା। ତ ବାକି ବହୁତ ଲୋକଙ୍କର କମେଣ୍ଟ ଆସୁଛି ନା ବି ଭାଇ ଘର କେଉଁଠି, ଘର କେଉଁଠି? ତ ଭିଡ଼ିଓଟା ଦେଖିଦେଲେ ଆପଣମାନେ ସବୁ କ୍ଲିୟର୍ ହେଇଯିବେ ହେଲା। ପଡ଼କାଷ୍ଟରେ ଆମର ସବୁ ଭିଡ଼ିଓ ଅଛି, ସବୁ ଭିଡ଼ିଓ ମାନେ ସବୁ ପ୍ରଶ୍ନର ଉତ୍ତର ଅଛି ନାଇଁ? କରେଣ୍ଟ ପଡ଼ିଲା ଭାଇ, ଦେଖ ଏମିତି ଭାଇ ଆମ ସାଇଡ଼୍ରେ ସେମିତି କରେଣ୍ଟ ବି ପଡ଼ିଯାଏ ସାଙ୍ଗେ ସାଙ୍ଗେ ହେଲା।
ଜଙ୍ଗଲ ଏରିଆ ନା, ତ ସେଇ ହିସାବରେ ନାଇଁ। ବାକି ବହୁତ ଜଲ୍ଦି ଆମର ଦେଖୁ ଦେଖୁ ଭାଇ 16,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଗଲା। 16,000 ପ୍ଲସ୍ ଏଇନା 300 ପ୍ଲସ୍ ହେଇଯାଇଛନ୍ତି। ଯାହା ଲାଗୁଛି କାଲି ସକାଳ ସୁଦ୍ଧା ଆମର 400 ବି ହେଇଯିବେ। ତ ବହୁତ ସପୋର୍ଟ ମିଳୁଛି ଆପଣଙ୍କର ଭଲ ପାଇବା। ତ ସେଇ ହିସାବରେ ଆମେ ଭାବୁଛୁ କି ଆମ ଏଇ ଓଡ଼ିଆ ଚ୍ୟାନେଲରେ ଆମର ସାନ୍ତାଳ ଲୋକମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତ ସେମାନେ କମେଣ୍ଟ କରିକି କହୁଛନ୍ତି, ଭାଇ ଓଡ଼ିଆରେ କରୁଛ, ସାନ୍ତାଳରେ କ'ଣ ପାଇଁ କରୁନ? ତ ସେ ହିସାବରେ ଆମେ ଭାବୁଛୁ ଚାଲ ସାନ୍ତାଳୀ ବି କରିବା। ତ ଆମର ସାନ୍ତାଳୀ ଅଲରେଡ଼ି ଚ୍ୟାନେଲ୍ ତ ଗୋଟେ ଅଛି, ଆଉ ଆମର ସବସ୍କ୍ରାଇବର ବି ଅଛନ୍ତି।
ଆରମ୍ଭ ହେବ ନାହିଁ।
କାଲିଠୁ ଆମେ ସାନ୍ତାଳୀରେ ବି ଭିଡ଼ିଓ କରିବୁ, ଓଡ଼ିଆରେ ବି ଭିଡ଼ିଓ କରିବୁ, ନାଇଁ? ଫୁଲକୁ ଟିକେ ଭାଇ ଆଜି ଦୁଃଖ ଲାଗୁଥିଲା, କାହିଁକିନା ଆପଣମାନେ ଦେଖିଥିବେ ସବୁଦିନ ଫୁଲ ଆମର ହସେ। ତ ଆଜି ପ୍ରୋବ୍ଲେମ୍ ଟିକେ ଥିଲା, ତ ତାଙ୍କ ବାପାଙ୍କ ଦେହ ଭଲ ନଥିବାରୁ ଆଜି ଫୁଲ ଟିକେ ଆମର ବିନ୍ଦାସ ସେ ଭିଡ଼ିଓ କରିନି, ଆଉ ବେଶୀ ଲମ୍ବା ଭିଡ଼ିଓ ହେଇନି, ସେଇଥିପାଇଁ ନାଇଁ।
ଯିବା ବୋଲି ଚେଷ୍ଟା କରିଥିଲି ନାଇଁ।
ଆମେ ଯିବୁ ବୋଲି ଭାବୁଥିଲୁ ଭାଇ, ଯାଇପାରିଲୁନୁ। ଆଉ ମାନେ କ'ଣ କହିବି, ଆମେ କହୁଥିଲୁ କି ଆମେ କେତେବେଳେ ପହଞ୍ଚିବୁ, ତ ସେଇ ହିସାବରେ ସେମାନଙ୍କୁ ଫୋନ୍ କରିକି ଆମେ କହିଥିଲୁ କି ତୁମେ ମେଡ଼ିକାଲ ଯାଅ ପ୍ରଥମେ, ତ ସେଇ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ତ ଭାଇ ସେମାନେ ମେଡ଼ିକାଲ ଯାଇଥିଲେ ସତ, କିନ୍ତୁ ମେଡ଼ିକାଲ ଯେଉଁଠି ବଡ଼ ମେଡ଼ିକାଲ ଯାଇନାହାନ୍ତି, ଗୋଟେ ଡାକ୍ତର ଘରକୁ ଯାଇଥିଲେ ହେଲା ଷ୍ଟୋରକୁ। ତ ସେଇଠୁ ଔଷଧ ଆଣିକି ଖାଇଦେଲେ। ତ ଟିକେ ଭଲ ଲାଗିଲା ବେଳକୁ ଫୋନ୍ କଲେ ଆଉଥରେ, ଆଉ ସେଇଥିପାଇଁ ଆମେ ଗଲୁନୁ ହେଲା। ଆଉ ଦେଖୁଛୁ କାଲି ପରଦିନ ଆମେ ଯିବୁ ନା ବୋଲି କଥା ନୁହଁ। ଆପଣମାନେ ଜାଣିଥିବେ ଆମର କାଳୀ ପୂଜା ବି ପହଞ୍ଚିଗଲା ଭାଇ, ଆମର 25 ତାରିଖଠୁ କାଳୀ ପୂଜା। ତ ସେଇ ଭିତରେ ଆମ ପ୍ରୋବ୍ଲେମ୍ ଗୁଡ଼ା ଟିକେ ଆମକୁ ଏମିତି ଫେସ୍ କରିବାକୁ ପଡ଼ୁଛି। ଆଉ ଆମର ଭାଇ ପଇସା ପତ୍ର ଟିକେ ନା ସର୍ଟ, ଆପଣମାନେ ଜାଣିଥିବେ। ତ ପେମେଣ୍ଟ ପଡ଼ିଛି, ବାକି ଏଇନା ପର୍ଯ୍ୟନ୍ତ ଆମର ଆକାଉଣ୍ଟରେ ଆସିନି ହେଲା। ତ ସେଇ ହିସାବରେ ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତେବେ ଚାଲ, ଆଉ ପ୍ରୀତମ ଭାଇଙ୍କୁ ନେଇକି ଭିଡ଼ିଓଟା ହେଇଛି ଆଜି। ଭାଇ ଯଦି ଦେଖୁଛନ୍ତି ତାହେଲେ ଆପଣଙ୍କୁ ଭଲ ନିଶ୍ଚୟ ଲାଗିଥିବ ବୋଧେ। ଆପଣଙ୍କୁ ନେଇକି ଆଜି ଭିଡ଼ିଓ କରିଛୁ। ବାକି ଏଇଟା ଆମର ଟିକେ ଛୋଟିଆ ଆମ ତରଫରୁ ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା, କାହିଁକିନା ଭାଇକୁ ଆମେ ବହୁତ ଭଲ ପାଉ। ଆଉ ଯେହେତୁ ସିଏ ଏତେ ଦୂରିଆରେ ଥାଇକି ବି ମଧ୍ୟ, ହଁ, ଏତେ ଦୂରିଆରେ ଥାଇକି ବି ଭାଇ ସିଏ ଯାହାକୁ ସପୋର୍ଟ କିମ୍ବା ଯାହାର ଅସୁବିଧା ଅସୁବିଧାରେ ସେମାନେ ପ୍ରୀତମ ଭାଇ ଆମର ଆଗରେ ସମସ୍ତଙ୍କୁ ସମସ୍ତ ସବୁଠୁ ସେ ଆଗରେ ଛିଡ଼ା ହୁଏ ହେଲା। ଯାହାକୁ ଆମେ କରିବୁ ତ ପ୍ରଥମେ ତାକୁ ପଚାରିଦେବୁ ହେଲା, ଭାଇ କରେକ୍ଟ ହେଲା ଭାଇ। ଯାହା ବି ଆମେ କରୁ ତ ଭାଇଙ୍କୁ ପ୍ରଥମେ ପଚାରିଦେବୁ, ଭାଇ ଏମିତି ସେମିତି ଆମର ଗୋଟେ ଆସିଛି, ନହେଲେ ଏମିତି ସେମିତି କରିବାର ଅଛି ନା, ଠିକ୍ ହେବ କି ଭୁଲ ହେବ ସବୁ ଜିନିଷ।
ଭାଇ କହିଛୁ ଯେ ସବୁ ଭାଇ।
ହଁ, ସମସ୍ତେ ଭାଇ ଅଛନ୍ତି, ବାକି ପ୍ରୀତମ ଭାଇ ଆମର ସବୁଠୁ ବଡ଼ ଭାଇ। ତ ସେ ହିସାବରେ ମୁଁ କହୁଛି ପ୍ରୀତମ ଭାଇ ମୋ ବଡ଼ ଭାଇ ହେଲା। ତ ସାନ ଭାଇ ବି ଅଛନ୍ତି, ତ ସେମିତି ନାହିଁ। ତ ପ୍ରୀତମ ଭାଇ ମୁଁ ହେଉଛି ମୋ ନିଜ ଭାଇ ସେ। ଆଉ କାହିଁକିନା ଭାଇ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ମାନେ ବହୁତ ହେଲ୍ପ କରନ୍ତି ଭାଇ। ଆଉ ଖାଲି ହେଲ୍ପ ବୋଲି ମୁଁ କଥା କହୁନି, କ'ଣ କହିବି, ସିଏ ହୃଦୟର ବି ଭଲ, ତାପରେ ତାଙ୍କର କଥାବାର୍ତ୍ତା ଚାଲିଚଳନ ସବୁ ଭଲ। ତ ସେଇ ହିସାବରେ ହେଲା। ଆଉ ଆପଣ ଜାଣିଥିବେ ଭାଇ, ଜଣେ ଯଦି ଦିଲଟା ଯଦି ଜଣକୁ ଛୁଇଁ ଦିଏ ନା ଥରେ, ତାହେଲେ ସେଟା ଆଉ ଅଲଗା ହେବନି। ତ ସେଇ ହିସାବ କଥା ହେଲା। ତ ବାକି ଚାଲ, ଆଉ ବେଶୀ ଡେରି କରିବାନି, ରାତି ବି ହେଇଯାଇଛି। ଆଜିର ଭିଡ଼ିଓ ଏମିତି ହେଇଥିଲା, ଟିକେ ଛୋଟିଆ ମୋଟିଆ ଭିଡ଼ିଓ ଥିଲା। ବାକି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ହେଲା। ଆଉ କାଲିଠୁ ସାନ୍ତାଳୀ ବି କରିବା। ଆଉ ହଁ, ଶେଷରେ ମୋଡ଼ ବାଏ ବାଏ, ନମସ୍କାର।
ବାଏ ବାଏ, ସାନ୍ତାଳୀ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।